ଦେବଗଡ଼ରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟିତ। ବେଦାନ୍ତ ସହଯୋଗରେ କୋଭିଡ ହସ୍ପିଟାଲ ଉଦ୍ଘାଟନ ହୋଇଛି। ଭର୍ଚୁଆଲ ମୋଡ୍ରେ ଆୟୋଜିତ ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି।
ଏଇଟା ମୋର ନିବେଦନ। ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା, ଧନ୍ୟବାଦ।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ।
ବନ୍ଦେ ଉତ୍କଳ ଜନନୀ।
ଦେବଗଡ଼ର କଳାମାଟି ଗାଁରେ ଥିବା ଏକଲବ୍ୟ ସ୍କୁଲରେ
ମାନ୍ୟବର
ବ୍ୟବସ୍ଥା କଲେ ଆଉ ବ୍ୟବସ୍ଥାକୁ ଜାରି ବି ରଖି
ଅସ୍ଥାୟୀ ଭାବେ ଏହି କୋଭିଡ ଡାକ୍ତରଖାନା ସ୍ଥାପନ କରାଯାଇଛି। ଦେବଗଡ଼ଠାରେ ଉଦ୍ଘାଟନ ଉତ୍ସବରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ଟୁକୁନି ସାହୁ, ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, Deogarh ବିଧାୟକ Subhash Chandra Panigrahi, ବେଦାନ୍ତର ମୁଖ୍ୟ ବିକାଶ ଡାକ୍ତରଖାନା ମୁଖ୍ୟ, Deogarh ଜିଲ୍ଲାପାଳ Sudhanshu Mohan Samal ଯୋଗ ଦେଇଥିଲେ।
ମାନ୍ୟବର ଏମପି ଓ ମାନ୍ୟବର ବିଧାୟକ, Vidhata Group Chairman Shri Anil Agarwal, Chairman WODC, Chief Secretary, senior officers ଓ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତ
ବ୍ୟବସ୍ଥା କଲେ ଆଉ ବ୍ୟବସ୍ଥାକୁ ଜାରି ବି ରଖି।
ମାନ୍ୟବର ଏମପି ଓ ମାନ୍ୟବର ବିଧାୟକ, Vidhata Group Chairman Shri